ଅଧିକ ସୂଚନା ପାଇଁ ଯିବା ବାଲେଶ୍ୱର ବାହାବଳପୁର ମୁହାଣରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ? ଆପଣ ତ ବାହାବଳପୁର ମୁହାଣରେ ଉପସ୍ଥିତ ରହିଛନ୍ତି, ସମୁଦ୍ରର କିଛି ପରିବର୍ତ୍ତନ ରୂପ ଦେଖିଲେଣି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଆପଣ ଦେଖନ୍ତୁ ଯୋଉ ବାତ୍ୟା ଦାନା ଧୀରେ ଧୀରେ ଦାନା ବାନ୍ଧି ଚାଲିଛି ଏବଂ ଯାହା କୁହାଯାଉଥିଲା ଯେ ଆଜି ତାହା ଲଘୁଚାପରେ ପରିଣତ ହେବ ଏବଂ ଆଶଙ୍କା ବର୍ତ୍ତମାନ କୋଉଠି ନା କୋଉଠି ଆଶଙ୍କା ବର୍ତ୍ତମାନ ସତ ହେଇଛି ଏବଂ ବର୍ତ୍ତମାନ ବାତ୍ୟା ଲଘୁଚାପରେ ପରିଣତ ହେବାକୁ ଲାଗିଛି ଏବଂ ଯୋଉ ସମୁଦ୍ର ଭିତରକୁ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିଲେ ସେମାନେ ବର୍ତ୍ତମାନ ମୁହାଣ ମୁହାଁ ହେଉଛନ୍ତି। ଗଭୀର ସମୁଦ୍ର ଭିତରେ ଯୋଉମାନେ ଦୀର୍ଘ ଦିନ ଧରି ମାଛ ଧରୁଥିଲେ ସେମାନେ ବର୍ତ୍ତମାନ ମୁହାଣକୁ ଆସୁଛନ୍ତି ଏବଂ ସେମାନଙ୍କୁ ସୂଚନା ମିଳିବା ପରେ ସେମାନେ ମୁହାଣରେ ଆସି ବର୍ତ୍ତମାନ କୋଉଭଳି ଭାବରେ ନିଜ ଡଙ୍ଗା ବା ବୋଟକୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ ଏବଂ ନିଜେ କୋଉଭଳି ଭାବରେ ସୁରକ୍ଷିତ ହୋଇପାରିବେ ସେ ପାଇଁ ସେମାନେ ପ୍ରସ୍ତୁତି ନେଉଛନ୍ତି। ଟିକେ ଆଜ୍ଞା ଜାଣିବା ପାଇଁ ଚାହିଁବୁ, ଆପଣମାନେ ଗଭୀର ସମୁଦ୍ର ଭିତରେ ଥିଲେ, କୋଉଭଳି ଭାବରେ ସୂଚନା ପାଇଲେ ଆଉ କେବେ ଫେରିଲେ?
ସାର୍, ଆଜି ତ ଫେରିଗଲୁ। ସୂଚନା ତ ଆଜି 4-8 ଦିନ 8 ଦିନ ପୂର୍ବରୁ ଚାଲିଛି ଯେ ଜଲ୍ଦି ପଳେଇ ଆସନ୍ତୁ, ଶୀଘ୍ର ପଳେଇ ଆସନ୍ତୁ ଯେ ଯାର ଘାଟକୁ। ବାକି ବହୁତ ଜୋର ବନ୍ୟା ମାନେ ହବାର ଆଶଙ୍କା ଅଛି। ଆଉ ଆମେ ସାର୍ ଟ୍ରଲର ବହୁତ ରୋଲିଂ ମାଡ଼ ଖାଇକି ରୋଲିଂ ସମୁଦ୍ର ବି ବହୁତ ଖରାପ ହେଲାଣି ସାର୍ ବର୍ତ୍ତମାନ। ଆଉ ସାର୍ ସମୁଦ୍ର ପୁରା ରହି ହଉନି ସମୁଦ୍ର ଭିତରେ। ଆମେ ସାର୍ ଭୟ, ବହୁତ ଭୟ, ବହୁତ କଷ୍ଟରେ ଏ ଗଡ଼ା ମୁହଁରେ ପଶିକି ଆମେ ପଳେଇ ଆସିଛୁ। ଆଉ ସାର୍ ବର୍ତ୍ତମାନ ଘାଟରେ ପହଞ୍ଚି ଯାଇଛୁ ସାର୍।
କଣ କେମିତି ଭାଇ ସଂକେତ ମିଳେ ଯେତେବେଳେ ସବୁ ବାତ୍ୟା ଆସେ? ଆପଣମାନେ କିଛି ସଂକେତ ଜାଣିପାରନ୍ତି ନା ଏପଟୁ ଆପଣଙ୍କୁ ସୂଚନା?
ନାଇଁ, ଆମ ଜେଟିରେ ଟାୱାର ଖୁଣ୍ଟି ଅଛି, ସିଗ୍ନାଲ ଦିଏ।
ସିଗ୍ନାଲରେ ଜାଣି ଦୁର୍ଗା ମାଧବ, ମୁଁ ଦେଖିବା ପାଇଁ ଚାହିଁବି କେବଳ ସେତିକି ନୁହେଁ, ଯୋଉ ମତ୍ସ୍ୟଜୀବୀ ମାନଙ୍କର କମ୍ୟୁନିଟି ଅଛି ସେ କମ୍ୟୁନିଟିକୁ ବର୍ତ୍ତମାନ ବାଲେଶ୍ୱର ସଦର ବିଧାୟକ ଏବଂ ସଦର ତହସିଲଦାର ଆସି ପହଞ୍ଚୁଛନ୍ତି।
ଆଜ୍ଞା।
ଚନ୍ଦ୍ରକାନ୍ତ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ ଫେରି ଆସିଲେଣି କି?
ନାଇଁ ଦୁର୍ଗା ମାଧବ, ଦେଖନ୍ତୁ ବର୍ତ୍ତମାନ ପ୍ରାୟତଃ 90% ମତ୍ସ୍ୟଜୀବୀ ଫେରି ଆସିଲେଣି, କିନ୍ତୁ ବର୍ତ୍ତମାନ ବି ପ୍ରାୟ 10% ମତ୍ସ୍ୟଜୀବୀ ଫସି ରହିଛନ୍ତି ଭିତରେ ଏବଂ ବର୍ତ୍ତମାନ ସେମାନଙ୍କୁ କୋଉଭଳି ଭାବରେ ବାହାରକୁ ଅଣାଯାଇ ପାରିବ ସେ ପାଇଁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି। ସେମାନେ କେତେ ଶୀଘ୍ର ଆସି କୂଳରେ ପହଞ୍ଚିବେ ସେ ପାଇଁ ରହୁଛି। ତ ସେଇ ପାଇଁ ବର୍ତ୍ତମାନ ମଧ୍ୟ ସଦର ବିଧାୟକ ଆସି ପହଞ୍ଚିଛନ୍ତି ମତ୍ସ୍ୟଜୀବୀମାନଙ୍କ ଗହଣରେ ଏବଂ ତାଙ୍କ ସହ ଆଲୋଚନା କରୁଛନ୍ତି। ଟିକେ ଆଜ୍ଞା ପ୍ରତିକ୍ରିୟା ନେଇଯିବା, ପ୍ରଥମେ ଟିକେ ଆଜ୍ଞା ପ୍ରତିକ୍ରିୟା ନେଇଯିବା। ସଦର ବିଧାୟକ ଅଛନ୍ତି, କୋଉଭଳି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା ଟିକେ ସାର୍ ଜାଣିବା ପାଇଁ ଚାହିଁବୁ କୋଉଭଳି ଭାବରେ ମତ୍ସ୍ୟଜୀବୀ ମାନଙ୍କୁ ବର୍ତ୍ତମାନ ଆପଣ ସଚେତନ କରୁଛନ୍ତି, କାହିଁକିନା ବାତ୍ୟା ପାଇଁ ସେମାନେ ନିହାତି ତାଙ୍କର ସଚେତନ ହେବା ଆବଶ୍ୟକ।
ଦେଖନ୍ତୁ, ଏବେ ତ ବାହାବଳପୁର ଜେଟିରେ ଯେହେତୁ ବାତ୍ୟା ଆଲର୍ଟନେସ୍ ବି ଅଛି, ଆଉ ଏ ଜେଟି ଯେହେତୁ ପୁରୁଣା ଜେଟି ଅଛି, ୟାକୁ ଅପଗ୍ରେଡେସନ କରିବା କଥା ହଉ ବା ବାତ୍ୟା ବିଷୟରେ ଯେଉଁ ସମ୍ପର୍କିତ ସୂଚନା ଗୁଡ଼ିକ ଅଛି, ଯାହାଦ୍ୱାରା ଏବେ ଯେଉଁ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ଯିବା ମନା ହେଇଛି ଏବଂ ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ିକ ଅଛି ବୋଟ୍ ରିଲେଟେଡ୍, ଆମର ମତ୍ସ୍ୟଜୀବୀ ରିଲେଟେଡ୍, ତାକୁ ଆମେ ଏଠି ସଚେତନ କରୁଛେ। ବାତ୍ୟା ଆମେ ଅନେକ ୟା ପୂର୍ବରୁ ମଧ୍ୟ ମୁକାବିଲା କରାଯାଇଛି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଅଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। କେବଳ ମତ୍ସ୍ୟଜୀବୀମାନଙ୍କୁ ବିଶେଷ ଆଲର୍ଟନେସ୍ ଏଇଥିପାଇଁ ଅଛି କି ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ, ଆମର ବାତ୍ୟା ଘର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଯେଉଁ ବସବାସ କରୁଥିବା ଲୋକ ତାଙ୍କୁ କେମିତି ଥଇଥାନ ହେବ ସେଥି ବିଷୟରେ ଅଧିକ ପ୍ରାୟୋରିଟି ଦିଆଯାଉଛି।
ତଳିଆ ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳରେ ପ୍ରାୟତଃ ବନ୍ୟା ବାତ୍ୟାରେ ଲୋକମାନେ ଅଧିକ କ୍ଷୟକ୍ଷତି ହୋଇଥାନ୍ତି ଏବଂ ଯୋଉ ବାହାବଳପୁର ଅଞ୍ଚଳ ଇଏ ପାଖାପାଖି 10ଟି ଗ୍ରାମ ପଞ୍ଚାୟତ ରହିଛି ଯାହା ଅଧିକାଂଶ ସମୟରେ ବାତ୍ୟା କ୍ଷୟକ୍ଷତି ସହିଥାଏ। ତେବେ ଏମାନଙ୍କୁ କୋଉଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇ ପାରିବ, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉ କିମ୍ବା ଯୋଉ ଗର୍ଭବତୀ ମହିଳା କାଲି ତାଙ୍କ କଥା ଆଲୋଚନା ହେଉଥିଲା, ସେମାନଙ୍କୁ କୋଉଭଳି ଭାବରେ ହସ୍ପିଟାଲ ସ୍ଥାନାନ୍ତରଣ କରାଯାଇ ପାରିବ ବର୍ତ୍ତମାନଠୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗାଁ ମାନଙ୍କରେ କୋଉଭଳି ଭାବରେ ମେଡିସିନ ORS ପହଞ୍ଚି ପାରିବ, ୟା ପାଇଁ କଣ ବ୍ୟବସ୍ଥା
ଦେଖନ୍ତୁ, ବାତ୍ୟା ମୁକାବିଲାର ୟାର ଗୋଟେ ଷ୍ଟାଣ୍ଡାର୍ଡ SOP ଅଛି। ତେଣୁ ଯେଉଁମାନେ ଏମିତି ସ୍ପେଶାଲି ଚ୍ୟାଲେଞ୍ଜ ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ବା ତାଙ୍କର ମେଡିକାଲ ଅସୁବିଧା ଅଛି, ତ ତାଙ୍କ ପାଇଁ ମଧ୍ୟ ପ୍ରାବଧାନ ଅଛି, ବ୍ୟବସ୍ଥା କରାଯାଉଛି। ୟା ବାବଦରେ ବାତ୍ୟା ଘରେ ମଧ୍ୟ ଏ ବିଷୟକୁ ନେଇକି ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ କଥା ହଉଥିଲୁ, ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ବିଧାୟକଙ୍କ ସହ, ବାଲେଶ୍ୱର ସଦର ବିଧାୟକ ଯେଭଳି ଭାବରେ ସେ ସୂଚନା ଦଉଥିଲେ।
ନିହାତି ଚନ୍ଦ୍ରକାନ୍ତ, ଲୋକ ପ୍ରତିନିଧି ମଧ୍ୟ ଲାଗିଛନ୍ତି, ସଚେତନ କରୁଛନ୍ତି କିଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।